ଜୀବନ ନେଉଛି ପୋକ। ହଁ ଆଜ୍ଞା, ଏବେ ଆତଙ୍କ ଖେଳାଇଛି ଜୀବନ ନାଶକ ପୋକ। ଗାଁ ଗାଁରେ ଘାତକ ସାଜିଛି ସ୍କ୍ରବ ଟାଇଫସ୍। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ ବରଗଡ଼ରେ ପ୍ରାୟ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ ଟାଇଫସ୍। ଆଉ ଏହା ଦ୍ୱାରା ଜ୍ୱର ହୁଏ, ଆଉ ଜ୍ୱର ନ କମିଲେ ଏହା ଶରୀର ପାଇଁ ଘାତକ ବି ସାଜିପାରେ। ବର୍ଷା ଦିନରେ ଏହାର ବ୍ୟାପିବା ସମ୍ଭାବନା ବେଶ୍ ଅଧିକ ଥାଏ। ଡେଙ୍ଗୁ ପରେ ରାଜ୍ୟରେ ସ୍କ୍ରବ ଟାଇଫସ୍କୁ ନେଇ ବଢ଼ୁଛି ଚିନ୍ତା। ରାଜ୍ୟରେ ଗୋଟାଏ ପରେ ଗୋଟାଏ ଡେଙ୍ଗୁ ମାମଲା ଚିହ୍ନଟ ହେଉଥିବା ବେଳେ ଏବେ ରାଜ୍ୟରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ଦେଖିବାକୁ ମିଳିଛି। ସେଥିପାଇଁ ଗତକାଲି ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାରା ରାଜ୍ୟରେ ଏବେ ଏକ ନୂଆ ଜ୍ୱର ସ୍କ୍ରବ ଟାଇଫସ୍ ସାମ୍ନାକୁ ଆସିଛି। ଓଡ଼ିଶା ସମେତ ସାରା ଦେଶର ଏହି ଜ୍ୱର ବ୍ୟାପୁଛି। ସାଧାରଣତଃ ଗାଁ ଗଣ୍ଡାରେ ଏହି ଜ୍ୱର ଅଧିକ ବ୍ୟାପୁଥିବା ଦେଖିବାକୁ ମିଳୁଛି। ବରଗଡ଼, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ବ୍ୟାପୁଛି। ତେବେ କେନ୍ଦୁଝରରୁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ଭୀମସାରରେ ବର୍ତ୍ତମାନ ସୁଦ୍ଧା 30 ଜଣ ରୋଗୀ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ଯେ ସାବଧାନ ରୁହନ୍ତୁ, ଏବେ ସ୍କ୍ରବ ଟାଇଫସ୍ ମାତିଛି। ଏହା ଚିଗର୍ସ ନାମକ କୀଟ କାମୁଡ଼ିଲେ ହେଉଛି। ବିଲ ବା ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହା ହେଉଛି। ଏହି ସ୍କ୍ରବ ଟାଇଫସ୍ ହେଲେ ଜ୍ୱର ଲାଗି ରୁହେ, ମୃତ୍ୟୁ ସମ୍ଭାବନା ବି ଅଛି। ଶରୀରର ଯେଉଁ ସ୍ଥାନକୁ କାମୁଡ଼େ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚ୍ଆର୍ ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ଚିହ୍ନଟ ହେଲେ ଚିକିତ୍ସା ସହଜ। ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ଯାହାର ଜ୍ୱର କମୁନି ସେ ନିଶ୍ଚୟ ଭାବେ ପରୀକ୍ଷା କରନ୍ତୁ। ତେବେ ଆସନ୍ତୁ ଜାଣିବା ସ୍କ୍ରବ ଟାଇଫସ୍ କ'ଣ। ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ ଟାଇଫସ୍। ବର୍ଷା ହେଲେ ଚିଗର୍ସ କୀଟ ଅଧିକ ବ୍ୟାପିଥାନ୍ତି। ବିଲ ବା ଜଙ୍ଗଲକୁ ଗଲେ ସ୍କ୍ରବ ଟାଇଫସ୍ର ସମ୍ଭାବନା ଅଧିକ ରହିଥାଏ। ସ୍କ୍ରବ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ଯାଏଁ ରହିଥାଏ। ଜ୍ୱର ଅଧିକ ଦିନ ରହିଲେ ଶରୀରରେ ଗମ୍ଭୀର ଲକ୍ଷଣ ଦେଖାଦେଇପାରେ। ସ୍କ୍ରବ ଟାଇଫସ୍ ଜ୍ୱର ଦୀର୍ଘ ଦିନ ରହିଲେ ଆପଣଙ୍କ ଶରୀରର ଅଙ୍ଗ ଅକାମୀ ହୋଇପାରେ। ଚିଗର୍ସ ଶରୀରକୁ କାମୁଡ଼ିଲେ ତାହା ଜଣାପଡ଼ିନଥାଏ, କିନ୍ତୁ ପରେ ଏହା ମାରାତ୍ମକ ହୋଇପାରେ। ସ୍କ୍ରବ ଟାଇଫସ୍ର ମୁଖ୍ୟ ଲକ୍ଷଣଗୁଡ଼ିକ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ, ଯେମିତିକି ମୁଣ୍ଡ ବ୍ୟଥା, ଥଣ୍ଡା ହେବା, ମାନସିକ ପରିବର୍ତ୍ତନ। ଏଭଳି ହେଲେ ରୋଗୀ କୋମାକୁ ଯିବାର ସମ୍ଭାବନା ରହିଛି। ଶରୀର ଓ ଆଣ୍ଠୁ ଗଣ୍ଠି ବିନ୍ଧା ଏହାର ଲକ୍ଷଣ। ଏହି ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କଲା ମାତ୍ରେ 4ରୁ 5 ଦିନ ମଧ୍ୟରେ ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଆଉ ଠିକ୍ ସମୟରେ ଏହାର ଚିକିତ୍ସା ନ କରାଗଲେ ଏହା ଘାତକ ସାଜିପାରେ। ତେଣୁ ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରାନ୍ତୁ। ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ। ସାଧାରଣ ଆଣ୍ଟିବାୟୋଟିକ୍ ବି କାମ ଦେବ। ଜ୍ୱର ନ କମିଲେ ତୁରନ୍ତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସାଧାରଣ ବର୍ଷା ଦିନରେ ହିଁ ସ୍କ୍ରବ ଟାଇଫସ୍ ବ୍ୟାପିବାର ସମ୍ଭାବନା ଅଧିକ ରହିଛି, କାରଣ ଗରମ କିମ୍ବା ଶୀତ ଦିନରେ ଲାର୍ଭା ଜୀବିତ ରହିନଥାନ୍ତି। ତେଣୁ ବର୍ଷା ଦିନରେ ବାହାରକୁ ଯିବାବେଳେ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।